ବଲାଙ୍ଗିର ୱାର୍ଡ ନମ୍ବର 14ରେ ମଞ୍ଜୁଲତା ଦନ୍ତା କାଉଁସିଲର୍ ପ୍ରାର୍ଥୀ ହିସାବରେ ଠିଆ ହେଇଛନ୍ ଆର୍ ପ୍ରଚାର ଚାଲିଛେ। କେନ୍ତା କାଣା ସହଯୋଗ ମିଲୁଛେ ଆର୍ ଜନତାଙ୍କର କାଣା ଅସୁବିଧା ସୁବିଧା ସେ ଶୁଣିଛନ୍, ସେ ବାବଦେ ଜାନ୍ମା ଆଜିର ଭିଡିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ମୋର୍ ନାଁ ମଞ୍ଜୁଲତା ଦନ୍ତା। ମୁଇଁ ୱାର୍ଡ଼ ନମ୍ବର 14ରେ କାଉଁସିଲର୍ ପ୍ରାର୍ଥିନୀ ହିସାବେ ଠିଆ ହେଇଛେ। ମୋତେ ତାର୍ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏୟୁ ସିଂହଦେଓ, କଳିକେଶ ସିଂହଦେଓ ଏବଂ ଅର୍କେ ସିଂହଦେଓ, ତାଙ୍କ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର୍ ଲାଗି ମୁଇଁ ଆଜି କିଛି ଗୋଟେ ସମାଜ ସେବା କରବାର୍ ଲାଗି ଯାଉଛେଁ। ହଁ, ଆମର୍ 14 ନମ୍ବର ୱାର୍ଡ଼ର ଗୋଟିଏ ମୁଖ୍ୟ ସମସ୍ୟା ହେଉଛି ଆମର୍ ଡ୍ରେନ୍ ସମସ୍ୟା ଗୋଟେ, ତାପରେ ଆମର ରାସ୍ତା ସମସ୍ୟା ଗୋଟେ, ରାସ୍ତା ବି ଠିକ୍ ନାଇଁନ। ତାପରେ କିଛି ଲୋକଙ୍କର ଘରକେ ପାଣି, ପିଇବାର୍ ପାଣି ବି ନାଇଁ ପହଞ୍ଚି ପାରବାର୍। ଆଜ୍ଞା, ମୁଇଁ ପ୍ରଥମେ ସେମାନଙ୍କର ଯେନ୍ଟା ସମସ୍ୟା ଅଛି ସେଟାକେ ପହଲା କେନ୍ତାକିରି ସମାଧାନ କର୍ମି ଏବଂ ଆମର ଯେନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ସବୁ ଯୋଜନା କରିଛନ୍ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ତ ସେ ସବୁକେ ମୁଇଁ କେନ୍ତାକିରି ଲୋକମାନଙ୍କର ନିକେ ପହଞ୍ଚେଇ ପାରମି, ସେଟା ପହଲା ମୁଇଁ ଚେଷ୍ଟା କର୍ମି।
ମୁଖ୍ୟତଃ ଯଦି ଦେଖ୍ମା ବେଲେ ଆମର୍ ସହରରେ ସବୁବେଲେ ଡ୍ରେନ୍ର ସମସ୍ୟା ରହିଥିସି ଆର୍ ତାର୍ ସାଙ୍ଗେ ସାଙ୍ଗେ ପ୍ରାୟ ଜାଗାରେ ଏବେ ତକ୍ ବି ପିଇବାର ପାଣି ନାହିଁ ପହଞ୍ଚି ପାରବାର୍। ତ ସେ ସବୁ ସମସ୍ୟାକେ ନେଇକରି ସେ ଚିନ୍ତିତ ଅଛନ୍ ଆର୍ ଚାହୁଁଛନ୍ ଯେ କେନ୍ତା କରି ଯଦି ସେ ଜିତି ଯାନ୍ ତ ଲୋକମାନଙ୍କର ଲାଗି ସେ ଅସୁବିଧା ଆଗ ଦୂର କରବେ ଆର୍ ମୁଖ୍ୟମନ୍ତ୍ରୀଙ୍କର ଯେତ୍କି ଯୋଜନା ଅଛି ସେ ଯୋଜନାକେ କେନ୍ତା କରି ଲୋକମାନଙ୍କର ପାଖକେ ପହଞ୍ଚାବେ ସେ ପ୍ରୟାସ କର୍ମି ବୋଲିକରି ସେ ଆଶା ଦେଇଛନ୍। ତ ଆଜିର ଭିଡିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଟୁକେଲ ପାୱାରର ପହରା। ଜୁହାର।